ଏ ହେ କି।
ଜୟ ଶ୍ରୀରାମ, ନମସ୍କାର। ମୁଁ ତପନ welcome କରୁଛି ମୋର ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍ସକୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଯିବା ଆଜିର ଏଇ ନୂଆ ବ୍ଲଗ୍ସଟି ଦେଖିବା। ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ଆକାଶ ବାବୁ। ସେ ବହୁତ ଦିନ ପରେ ଆଜି ତାଙ୍କର ସତ କଥା ମାନିଛନ୍ତି। ସେ କ'ଣ, ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରିବେ ସେ ଶେଷରେ କ'ଣ ନିଜକୁ ସ୍ୱୀକାର କରିଛନ୍ତି। ଆଉ କମେଣ୍ଟରେ ଜଣାଇବେ ସେ ନିଜକୁ କ'ଣ ସ୍ୱୀକାର କଲେ, ନିହାତି କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ନେଇକି ଆସେ। ଗଲା ସେଇ ମୋ କୁଞ୍ଚା ହେଇକି ରହିଛି।
ନାନୀ, କଣ ବ୍ୟାଟେରୀ ଶିଖେଇ ଦେଇଥିଲୁ, କ'ଣ ହେଇଛି?
ପକ୍କା ଆଳୁଆ ସାର।
ଏ ହେ କି।
ତପୁ ନାଇଁ, ଭଲ କଥା ହବ।
ତ କାହିଁ ଆଳୁଆ କହିଲା? କାହିଁ କହିଲା କହ? ହଇ, ଆଳୁଆ କ'ଣ ପାଇଁ କହିଲା? କ'ଣ ପାଇଁ କହିଲା? ଏଇ ସାଇ ପାଇଁ।
ତପୁ
ବେଡସିଟ୍ ତାକୁ ଦେଇଥିଲି ହେଲା।
ତମେ ଭାବ ତ ନିଜେ।
ନେଇକି ଛାତ ଉପରେ ଶୁଖେଇ ଦେଇ, ଏଇ ଯୋଉ ବାହାରେ ଶୁଖେଇ ଦେବୁ। ବେଡସିଟ୍ ରଖିଦେବି, ସେଇଟା ରଖା ହେଇନି। ମୁଁ କହିଲି ଯାଉଛି।
ମଉସା ମତେ କହିଲେ ରଖିଦେ, ଯୋଉ ଯାଇକି ଯୋଉ କୋଉଠି କହିଲେ ସେ ବାଉଁଶ ଉପରେ ରଖିଦେ। ମୁଁ ଏଇ ରଖିଦେବି ନା। କାମ ଯେମିତି କର ସେମିତି କରିବି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ବାହାରେ ଖାଇକି ପଡୁଛି, ସେ ତ ରଖା ହେଇଛି।
ମୁଁ କହିଲି ମାମୁଁ ଆସିବ।
ଶୁଣ ବା, ମୁଁ ଏଇଠି ଗଲି, ମୁଁ ଯାଉଛି ବେଡସିଟ୍ ନେଇ ଆସେ, ଖରା ରଙ୍ଗ ଉଡ଼ିଯିବ।
ନା ନା।
ଗଲାବେଳକୁ ବେଡସିଟ୍ଟାକୁ ରହିଛି, ଛାତ ଉପରେ ରହିଛି, ଆଉ ଶୁଖେଇ ଦେଇକି ଆଇଲି।
ଶୁଣୁ, ମୁଁ ଅଧିକା କହନା ଚାଲି।
ସତର ପ୍ରମାଣ ପଇଲା ଆଳୁଆ କିଏ। ଏଇ ହେଲେ ଆମର ପ୍ରକାଣ୍ଡ ଆଳୁଆ।
ଛାତ ଉପରେ ବାହାରେ ଲମ୍ବା
ଏ ପୂର୍ବ ମୁଁ ସେଇଟା କରୁଥିଲି। ମୁଁ କହିଲି ମାମୁଁ ମତେ ଡ୍ରେସ୍ ମତେ କରୁନା, କହିଲେ ଆକାଶ ରଖିଦେବୁ ଯାଇ। ମୁଁ କହିଲି ଗୋଟେ କଣ ରଖିନି, ସେଇଟା ଶୁଖେଇଦେବି, ଆଉ ଶୁଖେଇଦେବି। ପୁଣି ଥରେ ମୁଁ କହିଲି ନା।
ଜାଣିଲ, ଯେଉଁମାନେ ଗୋଟେ କମେଣ୍ଟ ଶୁଣିଲା, ଯୋଉ କହିବ ଗାଈ ଆସିବ ଟିକେ ଜଗିଥାନି, ସେ ଜଗିଥିବ, ଗାଈ ଆସି ଖାଉଥିବ। କହିବ ଜଗିଥିବ, ମୁଁ ଜଗିଛି, ଗାଈ ଆସି ଖାଉଛି।
ମୁଁ ତ ଜଗିଛି, ଗାଈ ଜଗିଛି, ଗାଈ ଖାଉ, ସେଇଭଳିଆ କଥା। କହିଛି ବେଡସିଟ୍ ଶୁଖିବା କଥା।
ଏଇଟା କଣ କହୁଛୁ ଆଳେଇ।
ଧରା ପଡ଼ିଲା ସତ କାହାଣୀ।
ସେ ଭିଡ଼ିଓ ଛାଡ଼ିଦବ ମୁଁ ନା।
ସତ କାହାଣୀ। ଏଇ ବ୍ୟକ୍ତି ଜାଣିଛନ୍ତି କ'ଣ ଘଟଣା ଘଟିଛି, ସେ କହିଲେ ଆଜି ଆମକୁ ସତ।
A few moments later.
ଏଇ ଦେଖିପାରୁଥିବେ, ଇଏ ହେଲାନି, ଇଏ କିଏ ଆନି? ଇଏ କିଏ ଆନି? କିଏ ସେ?
ଦେଖନ୍ତୁ ଆଜ୍ଞା, ମୁଁ ଆଳୁଆ, ସିଏ ଆଳୁଆ।
ଆଉ ଖଟା ଠିକ ଏଇଠି ସବୁ ପଡିଥିଲା ଚୁପାଟା ହେଲା।
ମୋର ଗୋଟେ
ମୁଁ ତୋ ସାଙ୍ଗେ କଥା ହଉଥିଲି, ର ମୁଁ କହିସାରେ, ର, ମୁଁ କହିସାରେ ହେଲା।
ଗୋଟେ ମିନିଟ୍, ଗୋଟେ ମିନିଟ୍,
ଏଇଠି ମୁଁ ତାକୁ ଖଟାଟା ଗରମ ପଡୁଛି, ଟିକେ ଖାଲି ଏଇଆଡ଼େ ଟିକେ କରିଦେ। ସେ ସୁଦ ଖଟା ଖାଲି ଖାଲି।
ଦଉନ ମତେ ଟିକେ ଦେ, ମୁଁ
ନେ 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 ଖଟା ନେ ଆଳୁଆ, ନେ ନେ ଆଳୁଆ।
ଦୁଃଖୀ ନାଇଁ, ମୁଁ ଆଳୁଆ କି ଏ ଆଳୁଆ ମତେ କହିବ। ଏ ଯୋଉ ଖଟାଟା ପଡ଼ିଛି, ସିଏ ମତେ ବଡ଼ ଭଉଣୀ ହେଇକି ଗୋଟେ ଝିଅ ଛୁଆ କାମ କହୁଛି, ମାନେ ଯୋଉମାନେ ଭଉଣୀ ମାନେ ନ କରିକି ଭାଇମାନେ କରିବେ କାମ, ମତେ କହୁନ ଗୋଟେ ପଏଣ୍ଟ ବି ନଟେ।
ଯେତେବେଳେ ଆଳୁଆ ଛୁଆଟି ହେଇଗଲା ଆଳୁଆ, ସେତେବେଳେ କିଛି ଉପାୟ।
ହଁ, କୁହ।
गजब बेइज्जती है।
ଲଜ୍ଜା ହେଇ ପଳେଇଗଲେ ଆକାଶ, ଦେଖନ୍ତୁ।
ଏଇ ବଡି ଭିଡ଼ିଓ ଭାଇରାଲ।
ମୁଁ ଦୁଆର ସବୁ ଛଡ଼େଇ ଯାଇଛି ଏବେ।
ଦେଖିପାରୁଥିବେ ଆକାଶଙ୍କର।